ତାଣ୍ଡବ ରଚିଛି କାଳବୈଶାଖୀ। ଦିନ ଦ୍ୱିପହରେ ମାରିଛି ବିଜୁଳି ଏବଂ ଘର ସମ୍ପୂର୍ଣ୍ଣ ଛାରଖାର ହେଇଯାଇଛି। ଆପଣମାନେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବଡ଼ମ୍ବା ନରସିଂହପୁର ଅଞ୍ଚଳ ଭିତରର ଗୋଟିଏ ଗାଁ ପାଖର ଗୋଟିଏ ଘର ଚିତ୍ର, ଯେଉଁଠି ଦିନ ଦ୍ୱିପହରେ ବିଜୁଳି ମାରିଛି ଏବଂ ବିଜୁଳି ମାରିବା ସହିତ ଗୋଟିଏ ଛୋଟ ଛୁଆଟିଏ ଆହତ ହେବା ସହିତ ଆମେ କହିପାରିବା। ଦେଖନ୍ତୁ ଇଏ ଚିତ୍ର, ଯେଉଁଠି ସିଧାସଳଖ ଭାବେ ଘରର ଆଜବେଷ୍ଟ ଭାଙ୍ଗି ଚୁନା ହୋଇଯାଇଛି। ତଳେ ଯେଉଁ ଲୋକମାନେ ଥିଲେ ସେମାନେ ଆହତ ହୋଇଛନ୍ତି, ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଏବଂ ସିଧାସଳଖ ଭାବେ ଯେଉଁ ବିଜୁଳି ମାରିଛି, ଯେଉଁ ପିଲାଟି ଘରେ ଥିଲା ସିଏ ସିଧାସଳଖ ଭାବେ ଆହତ ହୋଇଛି। ଏବଂ ତାଙ୍କର ମା ଯିଏ ଅଛନ୍ତି, ଆମେ ସିଧାସଳଖ ଭାବେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ କି କେଉଁଭଳି ଭାବରେ ସିଏ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ଦେଖୁଥିବେ ଚିତ୍ର କି ପିଲାଟି କେଉଁଭଳି ଭାବରେ ଗୋଟେ ଆମେ କହିପାରିବା ସଦମାକୁ ଚାଲିଯାଇଛି କି ବିଜୁଳି ମାରିବା ପରେ। ତାଙ୍କ ମା ଯିଏ ଅଛନ୍ତି, ସିଧାସଳଖ ଭାବେ ମାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମାଉସୀ, କ'ଣ ହେଇଥିଲା? ଅଚାନକ ଏମିତି ବିଜୁଳି ମାରିଲା, ପୁଅ ଆହତ ହେଇଛି, ସମ୍ପୂର୍ଣ୍ଣ ଜିନିଷଟା କ'ଣ ହେଇଥିଲା?
ମୁଁ ପୁରୁଣା ଘରେ ଥିଲି। ଫୋନ୍ କଲା ଯେ ଆଉ ପୁଅକୁ ଚଡ଼ଚଡ଼ି ମାରିଦେଇଛି, ସେ ତାଙ୍କ ଘରକୁ ଭିଡ଼ିକି ନେଇକି ଯାଇଛନ୍ତି ହେରି। ଆଉ ମୁଁ ଆଇଲା ବେଳକୁ ତ ସାଙ୍ଗେ ସାଙ୍ଗେ ନେଇକି ମେଡ଼ିକାଲ ପଳେଇଲୁ। ଆଉ
ପୁଅର ଅବସ୍ଥା ସେତେବେଳେ କେମିତି ଥିଲା?
ପୁଅର ନଥିଲା ଭଲ, ପୁରା ତାବଜା ହେଇଯାଇଥିଲେ।
ସେଠୁ କ'ଣ କଲେ ଆପଣ?
ପାଣି ଫାଣି ପିଆଇକି ନେଇକି ମେଡ଼ିକାଲ ପଳେଇଲୁ। ଆଉ
ମେଡ଼ିକାଲରେ କ'ଣ ଚିକିତ୍ସା କର?
ମେଡ଼ିକାଲରେ ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଔଷଧ ଦିଆହେଲା, ଡକ୍ଟରଙ୍କୁ ଡକା, ଡକ୍ଟର ନଥିଲେ, ଦିଦି ଆସିକି ଦେଲେ। ଏମିତି ହେଇଛି ସବୁ।
ଏବେ ପୁଅର ଯେଉଁ ସ୍ୱାସ୍ଥ୍ୟଗତ ସ୍ଥିତି କେମିତି ଅଛି?
ଭଲ ନାହିଁ ତ ଏତେ, ସିଏ ତାବଜା ହେଇଯାଇଛି, ଆଉ ତଥାପି ଟିକେ ଭଲ ଲାଗୁଛି ତାକୁ ବୋଲି କହୁଛି।
ଆଉ ସିଏ ଘର ଭାଙ୍ଗି ଯାଇଛି, ବର୍ତ୍ତମାନ ଲାଇନ୍ ନାହିଁ, ଖରା ଦିନ, କେମିତି ରହିବେ, କେମିତି ଚଳିବେ?
ଆପଣ ଯାହା ସରକାର ଯାହା କରିବେ, ଆମେ ଆଉ କ'ଣ କରିପାରିବୁ? ମୋ ପୁଅର ଅବସ୍ଥା ତ ଦେଖିକି ଆପଣ ଯାଉଛନ୍ତି, ଆଉ ମୁଁ କ'ଣ କରିପାରିବୁ ଆମେ?
ଗଣମାଧ୍ୟମ ସାମ୍ନାରେ ସରକାରଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ସାହାଯ୍ୟ କରିବେ, ସବୁ ସୁବିଧା କରିବେ ତାର, ଆଉ ମୁଁ କ'ଣ କହିବି? ଏତିକି କହିବି, ଆଉ କିଛି ନାହିଁ।
ନିର୍ବାଚନୀ ଆସୁଛି, ବିଧାୟକ ପ୍ରାର୍ଥୀ ଅନେକ ଦଳର ଅଛନ୍ତି, ଜଣେଇବେ ଆପଣଙ୍କ ଅସୁବିଧା ଜଣେଇବେ?
ହଁ, ଜଣେଇବୁ, ନିଶ୍ଚିନ୍ତ ଜଣେଇବୁ।
ପୁଅ ଆଜି ଅସୁବିଧାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲା, ଆଗକୁ ଯଦି ପୁଅକୁ କିଛି ହୁଏ ତା ପାଇଁ ସରକାର ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ତ ଖର୍ଚ୍ଚ ବହନ କରନ୍ତୁ ବୋଲି କହିବେ?
ହଁ, କହିବି।
କ'ଣ କହିବେ?
କହିବି ମୋ ପୁଅର ଏମିତି ହେଇଛି, ଆପଣ ସାହାଯ୍ୟ କରନ୍ତୁ, ଆଉ କ'ଣ କହିବି? ଘରଦ୍ୱାର କିଛି ତ ନାହିଁ, ଦେଖୁଛନ୍ତି ଆପଣମାନେ। ଆଉ
ଇଏ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଗୋଟିଏ ମାର କରୁଣ କାହାଣୀ, ଯେଉଁଠି ତାକୁ ଦିନ ଦ୍ୱିପହରେ ତା ପୁଅକୁ ବିଜୁଳି ମାରି ଦେଇଛି ଏବଂ ବିଜୁଳି ମାରିବା ସହିତ ସିଧାସଳଖ ଭାବେ ପୁଅଟି ବର୍ତ୍ତମାନ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି। ତାର ମୁଣ୍ଡରେ ଷ୍ଟିଚ୍ ପଡ଼ିବା ସହିତ ହାତରେ ସାଲାଇନ୍ ମଧ୍ୟ ଲାଗିଛି ଏବଂ ସିଧାସଳଖ ଭାବେ ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ ଏବଂ ସେଇ ଭିତରେ ଆମେ ଆପଣ ସିଧାସଳଖ ଭାବେ ଯେଉଁ ଘଟଣାସ୍ଥଳରେ ବଡ଼ମ୍ବାର ଯିଏ ଚେୟାରମ୍ୟାନ୍ ଅଛନ୍ତି ରଘୁପତି ମହାନ୍ତି ଆମ ପାଖରେ ଉପସ୍ଥିତ, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ ସ୍ଥିତି ହେଇଥିଲା? ଆପଣ ଆସି ଦେଖୁଛନ୍ତି ବର୍ତ୍ତମାନ ପିଲାଟି ରୋଗାଗ୍ରସ୍ତ ହେଇକି ପଡ଼ିଛି, କ'ଣ ସ୍ଥିତି ହେଇଥିଲା, କେମିତି କ'ଣ ଆପଣ ଅନୁଧ୍ୟାନ କଲେ?
ମୁଁ ଦିନ 3ଟାରୁ 3:30 ଭିତରେ ଖବର ପାଇଲି ଯେ ଏମିତି ହେଇଛି, ଚଡ଼ଚଡ଼ି ମାରିଛି ଏବଂ ତା ଘର ଭାଙ୍ଗିବା ସାଙ୍ଗରେ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଇଛନ୍ତି ଏବଂ ମେଡ଼ିକାଲ ଅଫିସର ସାଙ୍ଗେ ସାଙ୍ଗେ ଯୋଗାଯୋଗ କରାହେଇଛି ଏବଂ ଏଠି ଜଣେ ଲେଡ଼ି ଡକ୍ଟର ଥିଲେ, ସେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଛନ୍ତି। ବେଶୀ ଅସୁବିଧା ନାହିଁ, କିନ୍ତୁ ତାର ଇଏରେ ଧାସରେ ଟିକେ ଅବସ୍ଥା ଦୁର୍ବଳ ଅଛି। ଏବଂ ଆମେ ପୁଣି ସାଙ୍ଗେ ସାଙ୍ଗେ ଆମର ତହସିଲଦାର ଅଛନ୍ତି ଇଲେକ୍ସନ୍ ଡ୍ୟୁଟିରେ, ତାଙ୍କୁ ଜଣାଇଲା ପରେ RI ନିଜେ ସାଙ୍ଗରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସାଙ୍ଗରେ ଆଣି ଆକୁ ଇଏ କଲେଣି, ଏନକ୍ୱାରି କରାଇଲେଣି ଏବଂ ତହସିଲଦାରଙ୍କ ସାଙ୍ଗରେ କଥା ହେଇଛି ଯେ ଯାହା ଯାହା ତାଙ୍କ ସରକାରୀ ନିୟମ ଅନୁସାରେ ଥିବ ତାକୁ ଆମେ ସହଯୋଗ ନିଶ୍ଚୟ କରିବୁ। ଏବଂ ଏ କଥାକୁ ବି ଆମର ଯିଏ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଆମର ମାନ୍ୟବର ବିଧାୟକଙ୍କୁ ବି ଆମେ ମେସେଜ ଦେଇସାରିଲୁଣୁ। ସିଏ ବି ନରସିଂହପୁରରେ ଲୋକସଭା ପ୍ରାର୍ଥୀଙ୍କ ସହିତ ପ୍ରଚାରରେ ଅଛନ୍ତି, ସିଏ ବି ଆସିକି ପହଞ୍ଚିବେ ସନ୍ଧ୍ୟାବେଳେ, ଏ ଜାଗା ପହଞ୍ଚିବେ।
ତେବେ ଭାଇ, ଇଏ କହିପାରିବା ଲୋକଟିର ଘର ବର୍ତ୍ତମାନ ଭାଙ୍ଗିକି ହେଇଯାଇଛି, ଖରାଦିନ, ଲାଇନ୍ ନାହିଁ, କିଛି ସାହାଯ୍ୟ କରାଯିବ? ସେ କିଭଳି ଭାବେ ତାଙ୍କ ଲାଇନ୍ ଆସିବ ଏବଂ କିଭଳି ଭାବରେ ସେ ପୁଣି ଥରେ ସବୁ ଜିନିଷ ଠିକ୍ଠାକ୍ ହେବ?
ନିଶ୍ଚିତ, ଆମେ ତ ଜନପ୍ରତିନିଧି ହିସାବରେ ସବୁ କଥା ସହଯୋଗ କରୁଛୁ, କିନ୍ତୁ ତା ଭିତରେ ସରକାରଙ୍କ ଗାଇଡ଼ଲାଇନରେ ଯାହା ସହଯୋଗ କରିବାକୁ ଥିବ ନିଶ୍ଚୟ ସହଯୋଗ କରାଯିବ।
ତେବେ ଇଏ ଜନପ୍ରତିନିଧିମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି କି କେଉଁଭଳି ଭାବରେ ବର୍ତ୍ତମାନ ଇଏ ଚିତ୍ର ରହିଛି ଏବଂ ସିଧାସଳଖ ଭାବେ ଯିଏ ବିଭାଗୀୟ ଅଧିକାରୀ RI ଆସି ଜିନିଷ ପୁରା ସମଗ୍ର ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସାର୍, କ'ଣ ସ୍ଥିତି ବର୍ତ୍ତମାନ ରହିଛି, କେମିତି କ'ଣ ସରକାରୀ ସହଯୋଗ କରାଯିବ, କେମିତି କ'ଣ ସ୍ଥିତି ରହିଛି?
ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହେଉଛି ତାଙ୍କୁ ଗୋଟେ ପାଲ ରହିବା ପାଇଁ, ଯେହେତୁ ହେଉଛି ଘର ଭାଙ୍ଗି ଯାଇଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଏବେ ଗୋଟେ ପାଲ ଯୋଗାଇ ଦିଆଯିବ ଯେହେତୁ। ଆଉ ତାପରେ ତାଙ୍କୁ ଖବର ଦିଆ, ଆମ ରିପୋର୍ଟ ଗଲା ପରେ ତାଙ୍କୁ ଯଦି ଆର୍ଥିକ ସାହାଯ୍ୟ କିଛି ମିଳିପାରେ, ସେଇଟା ସରକାରଙ୍କ ରିପୋର୍ଟ ଦେଲା ପରେ ମିଳିପାରିବ।
ଇଏ ବର୍ତ୍ତମାନ ସଡନ୍ ଏମିତି ଗୋଟେ ହେବା ଗୋଟେ ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି ହେଇଯାଉଛି, ଲୋକମାନେ ଡରି ଯାଉଛନ୍ତି। ତମେ କିଛି ଗୋଟେ ଆୱାରନେସ୍ ହେବା ଦରକାର କି?
ନିଶ୍ଚିତ ଆୱାରନେସ୍ ହେବା ଦରକାର। ଯେମିତି ଯଦି ଘଡ଼ଘଡ଼ି ମାରିଲା ସମୟରେ କେହି ବାହାରକୁ ହେଉଛି ନ ବାହାରିବା ଦରକାର, ଘର ଭିତରେ ରହିବା ଦରକାର। ତ ଘର ଭିତରେ ରହିକି ବି ହେଉଛି ମାନେ ଘଡ଼ଘଡ଼ିଟା ମାରିକି ଭିତରେ ହେଉଛି ଲୋକ ଇଞ୍ଜର୍ଡ଼ ହେଇଯାଉଛନ୍ତି। କିନ୍ତୁ ଆମେ ସଚେତନ ହେବା ଦରକାର ଯେ ବାହାରକୁ ନ ବାହାରିବା ଦରକାର। ଘଡ଼ଘଡ଼ି ଟାଇମ୍ରେ କେହି ହେଉଛି ବାହାରକୁ ବାହାରିବା ଦରକାର ନାହିଁ, ସମସ୍ତେ ଘର ଭିତରେ ରହିବା ଦରକାର।
ତେବେ ସିଧାସଳଖ ଭାବେ ଲୋକମାନେ ସଚେତନ ହେବା ଇମ୍ପୋର୍ଟାଣ୍ଟ। ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବି। ଇଏ ସାର୍, ସ୍ଥିତି ବର୍ତ୍ତମାନ କେମିତି ରହିଛି, କେମିତି ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ହେବା ଦରକାର ଏହା ପାଇଁ?
ଇଏ ଗୋଟେ ଭାରି ଭୟଙ୍କର ଦୃଶ୍ୟ। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କଠୁ ଖବର ନେଉଥିଲୁ ଆମେ। ଦିନ 2ଟା ସମୟ ହେବ, ହଠାତ୍ ଗୋଟେ ଅନ୍ଧାର ହେଇଗଲା ଏବଂ ଅସରାଏ ବର୍ଷା ହେଲା, ଘଡ଼ଘଡ଼ି ସହିତ ବିଜୁଳି ମଧ୍ୟ ମାରିଥିଲା, ଲାଇଟିଂ ହେଇଥିଲା। ସେ ଲାଇଟିଂଟାର ପ୍ରଭାବ ଏତେ ଦେଖନ୍ତୁ, ଏ ପଛପଟେ ଆପଣ ତ ଭିଜୁଆଲ୍ ନେଲେଣି, ଘରେ ଥିବା ଆସବାବପତ୍ର, ତାଙ୍କ କୁଲର ମେସିନ୍ ସହ ଯାବତୀୟ ଇଟା କାନ୍ଥ ଫଟେଇ ଆଜବେଷ୍ଟ ଭାଙ୍ଗି କେତେ ଜୋରରେ ମାନେ ଘର ଭିତରେ ଥାଇକି ଆଟାକ୍ ହେଇଛି। ଯାହାଫଳରେ ପିଲାଟି ଆପଣ ଦେଖିଛନ୍ତି, ତାର ବର୍ତ୍ତମାନ ସେ ସୁସ୍ଥ ନାହିଁ, ମେଡ଼ିକାଲରେ ହେଇଛି, ଷ୍ଟିଚ୍ ହେଇଛି। କାରଣ ଲାଇଟିଂ ଯାହାକୁ ହୁଏ ସେ ପୁରା ତା କରେଣ୍ଟଟା ଶରୀର ଭିତରେ ରହେ। ସେ ସମ୍ପୂର୍ଣ୍ଣ ଯେପର୍ଯ୍ୟନ୍ତ ସୁସ୍ଥ ନ ହେଇଛି ଆମେ ସୁସ୍ଥ କହିପାରିବାନି। ଏବଂ ଘର ଏବଂ ଶରୀର ଏଠି ତାଙ୍କୁ ବହୁତ କ୍ଷତି ହେଇଛି। ମୁଁ ଯାହା ଭାବୁଛି, ଏହା ପୂର୍ବରୁ ମଧ୍ୟ ଏଠି 5-7 ବର୍ଷ ତଳେ ଘୂର୍ଣ୍ଣିଝଡ଼ ହେଇଥିଲା। ଏ ଜୋନ୍ଟା, ସୁନାପାଳ ଜୋନ୍ଟା ଗୋଟେ ରେଡ଼୍ ଜୋନ୍, ଯେଉଁଟାକି ଘୂର୍ଣ୍ଣିଝଡ଼, ଘଡ଼ଘଡ଼ି, ବିଜୁଳି ମାରିବା। କାରଣ ଏଇଠୁ ପାଖ 2 କିଲୋମିଟର ଗୋପପୁରରେ କିଛି ନାହିଁ, ଏଠୁ ବଡ଼ମ୍ବାଗଡ଼ରେ କିଛି ନାହିଁ। ତେଣୁ ଏ ପରିବାରଟା ଗୋଟେ ଗରିବ ପରିବାର। ତାଙ୍କ ଆ ନାଁ ରାଜୁ ରଣା, ତା ପିତା ନାଁ ଛବି ରଣା। ଛବି ରଣା ଆମର ଗୋଟେ ବହୁତ ଦିନର ପରମ ସହଯୋଗୀ। ଖବର ପାଇ ଚେୟାରମ୍ୟାନ୍, ମୁଁ ତ ଅଛି ଜିଲ୍ଲା ପରିଷଦ ସଭ୍ୟ, ଆମ ପାର୍ଟିର ସଭାପତି, ତାଙ୍କ ଅବସ୍ଥା ଯାହା ଦେଖିଲୁ ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ କନେକ୍ସନ୍ କରିକି ଆମର RI ଅଛନ୍ତି, ସାଙ୍ଗେ ସାଙ୍ଗେ ସେ ବି ରିପୋର୍ଟ କଲେ। ତେଣୁ ଏଭଳି କ୍ଷତି ହେଇଛି, ଏ କ୍ଷତି ବହୁତ କ୍ଷତି ହେଇଛି। ବହୁତ ଗରିବ ଲୋକ ଏ ଘର କରିପାରିବନି। ତାର ମୁଁ RI ସାର୍ଙ୍କୁ କହିଥିଲି ଯେ ତାକୁ ଫୁଲ୍ ଡ୍ୟାମେଜ୍ ରିପୋର୍ଟ ଦିଅନ୍ତୁ, ଯେମିତି ଘରର ସାହାଯ୍ୟ ପାଇବ। ଏବଂ ହେଲ୍ଥରେ ଯଦି ଆମର ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିଛି, କିନ୍ତୁ ଆମ ମେଡ଼ିକାଲ ଆସୁ ଚିକିତ୍ସା କରିବା କଥା କୁହାହେଇଛି। ଯଦି ଆଉ କିଛି ତାର ଇମ୍ପ୍ରୁଭ୍ ପାଇଁ, କାରଣ ସାଇକୋଲୋଜିକାଲ କିଛି ରହିବ, ତାହେଲେ ତାର ସ୍ୱାସ୍ଥ୍ୟ କାର୍ଡ଼ ଅଛି, କାର୍ଡ଼ ଅଛି।
ଇଏ ସାଧାରଣର ଯେଉଁ ପ୍ରତିକ୍ରିୟା ରହିଛି ଆପଣମାନେ ଶୁଣୁଥିଲେ। ଆମେ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି, ଚେୟାରମ୍ୟାନ୍ ଯିଏ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ଯିଏ ଅଛନ୍ତି ଏବଂ ତତ୍ସହିତ ଯିଏ ବିଭାଗୀୟ ଅଧିକାରୀ RI ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିଥିଲୁ। କିନ୍ତୁ ଏଇଭଳି ଭାବରେ ଗୋଟେ ସଡନ୍ ଆକସ୍ମିକ ଦୁର୍ଘଟଣା ଘଟିବା ଗୋଟେ ସାଧାରଣ ଲୋକ ପାଇଁ ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଏବଂ ଆଗାମୀ ଦିନରେ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଏଠାରେ, ସିଏ ଆସିକି ମଧ୍ୟ ସନ୍ଧ୍ୟାରେ ଭେଟିବେ ବୋଲି ଯିଏ ଚେୟାରମ୍ୟାନ୍ ଅଛନ୍ତି ସେ ମଧ୍ୟ କହିଛନ୍ତି। ଏବଂ କିଭଳି ଭାବରେ ଲୋକଟିକୁ, ପିଲାଟିକୁ, ତା ପରିବାରକୁ ସିଧାସଳଖ ଭାବେ ସହଯୋଗ ମିଳିପାରିବ, ସାହାଯ୍ୟ ମିଳିପାରିବ ଏବଂ ତାଙ୍କର ଯେଉଁ ଘରଟି ପୁନର୍ଗଠିତ ହୋଇପାରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ବଡ଼ମ୍ବାରୁ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।